ରାୟଗଡ଼ା ଜିଲ୍ଲାର ଡାଙ୍ଗଲୋଡ଼ି ଗ୍ରାମ ପଞ୍ଚାୟତର ସାନ ଆଲୁବାଡ଼ି ଗ୍ରାମରେ ପାଣିର ସମସ୍ୟା ବହୁଦିନରୁ ରହିଥିବା ଗ୍ରାମର ଲୋକେମାନେ କହିଛନ୍ତି ଏବଂ ପାଣିର ସମସ୍ୟାକୁ ଦୂର କରିବା ପାଇଁ ମଧ୍ୟ ଏହି ଗ୍ରାମରେ ଏକ ବର୍ଷ ହେବ ସୋଲାର ପାଣି ଟାଙ୍କି ତିଆରି କରାହେଉଛି, କିନ୍ତୁ ଗ୍ରାମର ଲୋକଙ୍କ କାମରେ ଆସୁନାହିଁ। ପାଣି ଟୋପାଏ ବୁନ୍ଦା ମଧ୍ୟ ମିଳିନାହିଁ ଏବଂ ଏହି ପାଣି ଟାଙ୍କି ସରକାର ଦ୍ୱାରା ନିର୍ମାଣ ହୋଇଛି କି କେଉଁ ସଂସ୍ଥା ଦ୍ୱାରା କରାଯାଇଛି, ତାହା ମଧ୍ୟ ଗ୍ରାମର ଲୋକମାନେ ଜାଣିନାହାନ୍ତି। ପୁଣି ଆମେ ସେହି ଗ୍ରାମ ପଞ୍ଚାୟତର ଗ୍ରାମ ସେବକ ସହିତ ଫୋନରେ ଯୋଗାଯୋଗ ମଧ୍ୟ କରି ପଚାରିଥିଲୁ ଏହି ପାଣି ଟାଙ୍କି ବିଷୟରେ ଏବଂ ଗ୍ରାମ ସେବକ କହିଥିଲେ କି ବର୍ତ୍ତମାନ ଯେଉଁ ସ୍ଥାନରେ ପାଣି ଟାଙ୍କି ତିଆରି କରାଯାଇଛି, ସେହି ସ୍ଥାନରେ ପାଣି ଯଥେଷ୍ଟ ପରିମାଣ ନାହିଁ। ତେଣୁ ପୁଣି ଆଉ ଅଲଗା ଜାଗାରେ 2 ମାସ ମଧ୍ୟରେ ପାଣି ଟାଙ୍କି ନିର୍ମାଣ କରାଯିବ ବୋଲି ଆମକୁ ଫୋନ୍ ଯୋଗେଇ କହିଥିଲେ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ସାନ ଆଲୁବାଡ଼ି ଗ୍ରାମର ଲୋକଙ୍କ ପାଣି ସମସ୍ୟା କେତେ ଶୀଘ୍ର ଦୂର ହୋଇପାରୁଛି।
ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ଗାଁ ନାଁ କୁହନ୍ତୁ।
ହଁ ସାର୍।
ଆପଣଙ୍କର ପଞ୍ଚାୟତ କେଉଁଟା କୁହନ୍ତୁ।
ସାର୍, ପଞ୍ଚାୟତ ହେଲା ଡାଙ୍ଗଲୋଡ଼ି ସାର୍, ଆଉ ଘର ହେଲା ସାନ ଆଲୁବାଡ଼ି।
ଆଜ୍ଞା, ଆଉ ଆପଣଙ୍କ ନାଁ ସାର୍?
ସାର୍, ଆପଣଙ୍କ ନାଁ ଭୀମ ବିଡ଼ିକା ସାର୍।
ଆଜ୍ଞା। ଗାଁରେ ଘର ସଂଖ୍ୟା କେତେ ଅଛି?
ହଁ ସାର୍। ସାର୍, ଘର ସଂଖ୍ୟା ହେଉଛି SC ST ଖଣ୍ଡାୟତ ହେଇକି 70 ଚିଲର ଆଇବ ସାର୍।
ଆଚ୍ଛା, ମାନେ ଲୋକ ସଂଖ୍ୟା କେତେ ଅଛନ୍ତି ଆଜ୍ଞା?
ସାର୍, ଲୋକ ସଂଖ୍ୟା 200 ଚିଲର ଆଇବ ସାର୍।
ଆଚ୍ଛା ଆଜ୍ଞା, ଧନ୍ୟବାଦ ଆଜ୍ଞା।
ରାୟଗଡ଼ା ଜିଲ୍ଲାରୁ ଆମସା ହେପ୍ରୁକାଙ୍କ ରିପୋର୍ଟ, MTC news.